ମୋରାଲି ତ ଡାଉନ୍ ହେବନି, କିନ୍ତୁ ନିଶ୍ଚୟ ପ୍ରେସର ରହିବ କି ଆମେ ୱାନ୍ ଡାଉନ୍ ହେଇଛୁ। ଆଉ ଅବଭିୟସଲି ଯାହା ଟିକେ ମିଷ୍ଟେକ୍ସ ହେଇଛି ସେଇଟା ଓଭରକମ୍ କରିବେ। ଆଉ ମୋତେ ଲାଗୁଛି କି ଅବଭିୟସଲି ଯାହା ଯାହା ପ୍ରୋବ୍ଲେମ୍ ଅଛି ଏଇଟା ସଲ୍ଭ କରିବି, ଏଇଟା ଏଇ ମ୍ୟାଚ୍ ଏଇ ଜାଗାରେ ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ। ଦେଖନ୍ତୁ, ଅଲ୍ ଅଫ୍ ଅ ସଡନ୍ ତାକୁ କ୍ୟାପ୍ଟେନସିପ୍ ଦିଆହେଇଛି। କେ.ଏଲ୍. ରାହୁଲ କ୍ୟାପ୍ଟେନ୍ ଥିଲା, ତ ମେଣ୍ଟାଲି ସମସ୍ତେ ପ୍ରିପାରେସନ୍ ଥିଲା କି KL Rahul will lead the team. ଆଉ ଦୁଇ ଦିନ ଆଗରୁ ତାକୁ ଡିକ୍ଲେୟାର ହେଲା କି ନାଇଁ, ରିଷଭ ପନ୍ତ କରିବେ। ଦେଖନ୍ତୁ, ଆଇପିଏଲ୍ର ଗୋଟେ କ୍ୟାପ୍ଟେନସିପ୍ ଆଉ ଭାରତ ଟିମ୍ ପାଇଁ କ୍ୟାପ୍ଟେନସିପ୍ର ବହୁତ ଡିଫରେନ୍ସ ଥାଏ। ତ ଅବଭିୟସଲି ନିଶ୍ଚୟ ଟିକେ ତାଙ୍କର ନିଶ୍ଚୟ ବହୁତ ଏଇଟା ପ୍ରେସର ଥିଲା ଏଇଟା। ତ ଦେଖନ୍ତୁ, ସାଉଥ ଆଫ୍ରିକା ମୋତେ ଲାଗୁନି କିଛି ଚେଞ୍ଜ କରିବେ। ସେଟା ୱିନିଂ ତାଙ୍କ କମ୍ବିନେସନ୍ସଟା ବହୁତ ବଢ଼ିଆ ଅଛି। ଆଉ ଭାରତ ଟିମ୍ ପାଇଁ ହେଇପାରେ ଯଦି ସେମାନେ ଗୋଟେ କୌଣସି ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଅକ୍ଷଦୀପକୁ ଆଣିବାର ସମ୍ଭାବନା ଟିକେ ରହିବ, କାହିଁକି ଏଠି କୌଣସି ଲେଫ୍ଟି ବୋଲର ଆମେ ଫାଷ୍ଟ ବୋଲର କେହି ନାହାନ୍ତି। ଭାରତ ପାଇଁ ଲେଫ୍ଟି ଫାଷ୍ଟ ବୋଲର ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ଦେଖିବେ ଜାହିର ଖାନ ଭଳିଆ ବୋଲର ନିହାତି ଦରକାର। ଆଉ ପର୍ଟିକୁଲାର ଏଇ ଫର୍ମାଟ୍ରେ ଅକ୍ଷଦୀପ ସିଂହଟା ଯେଉଁ ଅଛି, ପର୍ଟିକୁଲାରଲି ଆପଣଙ୍କୁ ଆଇପିଏଲ୍ରେ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ଦେଇଥିଲେ, ପର୍ଟିକୁଲାରଲି ସ୍ଲଗ୍ ଓଭରରେ। ତ ମୋତେ କୋଉଠି ନା କୋଉଠି ଲାଗୁଛି ଯଦି ଗୋଟେ ପେସ୍ ବୋଲର କୌଣସି କାହାକୁ ଡ୍ରପ୍ କରିକି ମୋତେ ଲାଗୁଛି ଅକ୍ଷଦୀପ ସିଂହକୁ ମୋତେ ହେଇପାରେ ଟିକେ ଚାନ୍ସ ଦେଇପାରନ୍ତି। ଆଉ ଗୋଟେ ପଏଣ୍ଟ ମୁଁ ଯେଉଁଟା କହିବାକୁ ଯାଉଛି, ତାଙ୍କର ବହୁତ ଲେଫ୍ଟି ବୋଲର ଅଛନ୍ତି, ତ ଗୋଟେ ଆକ୍ଚୁଆଲି ଅଫ୍ ସ୍ପିନର ଆମକୁ ଦରକାର। ଆୱେ ଗୋଇଂ ବଲ୍ଟା ନିହାତି ଡିଫିକଲ୍ଟ ହୁଏ ଲେଫ୍ଟି ବୋଲରକୁ, ଇନକମିଂ ଯେଉଁଟା ହୁଏ ତାକୁ ଷ୍ଟ୍ରୋକ୍ ମାରିବାକୁ ଇଜି ହୁଏ। ତେଣୁ ମୋତେ ଲାଗୁଛି ଏଇ ଯେଉଁ ଗୋଟେ ଦୁଇଟା ପ୍ରୋବ୍ଲେମ୍ସ ଅଛି, ମୋତେ ଲାଗୁଛି ନିଶ୍ଚୟ ଭାରତ ଟିମ୍ ଆନାଲାଇଜ୍ କରିଥିବେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।